ଚାନ୍ଦପୁର ଗ୍ରାମ୍ୟ ଉନ୍ନୟନ କମିଟି ପକ୍ଷରୁ ରଜ ମହୋତ୍ସବ ଉଦ୍ଘାଟିତ। ଓଡ଼ିଶାର ଗଣପର୍ବ ଭାବେ ପାଳନ କରାଯାଏ ରଜ ପର୍ବ। ନାରୀମାନଙ୍କୁ ସମ୍ମାନ ଜଣାଇ ସେମାନଙ୍କୁ ପ୍ରାଧାନ୍ୟ ଦେଇ ଏହି ରଜ ପର୍ବକୁ ପାଳନ କରାଯାଏ। ଏହି ରଜ ପର୍ବଟି 4 ଦିନ ଧରି ପାଳନ କରାଯାଏ। ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ମିଥୁନ ସଂକ୍ରାନ୍ତି ବା ରଜ ସଂକ୍ରାନ୍ତି, ତୃତୀୟ ଦିନକୁ ଭୂମି ଦହନ ଓ ଚତୁର୍ଥ ଦିନକୁ ବସୁମତୀ ସ୍ନାନ ଭାବେ ପାଳନ କରାଯାଏ। ବର୍ଷର ଆଗମନରେ ବସୁମତୀ ମାତାଙ୍କୁ ସମର୍ପିତ ହୋଇଥିବା ଏହି ପର୍ବ ଓଡ଼ିଶାର କୋଣ ଅନୁକୋଣରେ ପାଳନ କରାଯାଇଥିବା ବେଳେ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଅମାନ୍ତପୁର ଗ୍ରାମ ଖେଳ ପଡ଼ିଆଠାରେ ଦ୍ୱିତୀୟ ରଜ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଗ୍ରାମ୍ୟ କମିଟିର ସଭାପତି ଦୀପକ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ରଜ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ବଳରାମ ପ୍ରସାଦ ଗ୍ରାମର ସରପଞ୍ଚ ଜୟନ୍ତୀ ସାହୁ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବଳରାମ ପ୍ରସାଦ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ଗଗନ ଅମାନ୍ତ, କୁଲାଡ଼ କଲେଜର ଅଧ୍ୟାପକ ସନ୍ତୋଷ କୁମାର ନାଥ, ଅମାନ୍ତପୁର ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସଂଯୁକ୍ତା ମାଝୀ, ଗ୍ରାମ୍ୟ କମିଟି ସମ୍ପାଦକ ରଞ୍ଜନ କୁମାର ସାହୁ ଉପସ୍ଥିତ ଥିଲେ। ଅଜିତ କୁମାର ଖୁଣ୍ଟିଆ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଚିନ୍ମୟ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ରଜ ମହୋତ୍ସବ ଅବସରରେ ଶଙ୍ଖ ବାଦନ, ହୁଳହୁଳି, ଢଗ ଢମାଳି, ରଜ ଗୀତ, ବାଟି ଚାମଚ ଆଦି ଖେଳ ଗାଁର ବୋହୂ ଓ ଝିଅମାନଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଖେଳକୁ ଅତି ସୁନ୍ଦର ଭାବରେ ଅମାନ୍ତପୁର ବିଦ୍ୟାଳୟର ଖେଳ ଶିକ୍ଷୟିତ୍ରୀ ପଦ୍ମାବତୀ ସାହୁ ପରିଚାଳନା କରିଥିଲେ। ଏହି ରଜ ମହୋତ୍ସବଟି 3 ଦିନ ଧରି ଚାଲୁ ରହିବ ଓ ଶେଷ ଦିନରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ଦିଆଯିବ। Bureau report, ATV.
ମୁଁ ହେଲି ଅମାନ୍ତପୁର ଗ୍ରାମର ଉନ୍ନୟନ କମିଟିର ସଭାପତି। ମୋ ନାଁ ହେଲା ଦୀପକ ସାହୁ। ଆମର ଗାଁର ସବୁ ଭାଇ ଓ ବନ୍ଧୁମାନଙ୍କୁ ନେଇ ଏହି ରଜକୁ ଆମେ କଥାବାର୍ତ୍ତା ହେଇ ଗୋଟେ ବସେଇ ଆମେ ରଜ ମହୋତ୍ସବ କରିବୁ ବୋଲି ଚିନ୍ତାଧାରା କଲୁ। ଚିନ୍ତାଧାରା କଲେ ସମସ୍ତଙ୍କର ସାହାଯ୍ୟ ସହଯୋଗ, ଅମାନ୍ତପୁର ଗ୍ରାମବାସୀମାନଙ୍କର ସାହାଯ୍ୟ ସହଯୋଗରେ ଏ ରଜ ମହୋତ୍ସବଟି କରାଇଲୁ। ତେଣୁକରି ସମସ୍ତଙ୍କର ସାହାଯ୍ୟରେ ଆଗକୁ ଆଗକୁ ବଢ଼ି ବଢ଼ି ଚାଲୁଛି। ଗଲା ବର୍ଷ ପ୍ରଥମ ବର୍ଷ ହେଇଥିଲା, ଏଇ ବର୍ଷ ହେଲା ଦ୍ୱିତୀୟ ବର୍ଷ। ତେଣୁକରି ସମସ୍ତଙ୍କ ସାହାଯ୍ୟରେ ଅମାନ୍ତପୁର ଗ୍ରାମବାସୀ ଭାଇ ଭଉଣୀ ସମସ୍ତଙ୍କ ଇଏରେ ଆମର ରଜ ମହୋତ୍ସବଟି ପାଳନ କରି ଚାଲି ଆସୁଛୁ। 3 ଦିନ ଧରି ଚାଲିବ। ଆଜି ହେଲା ପ୍ରଥମ ମହୋତ୍ସବ। ଆମର ପ୍ରଥମେ ହେଲା ଶଙ୍ଖ, ତାପରେ ହୁଳହୁଳି, ତାପରେ ବାଟି ଚାମଚ, ଆଉ ରଜ ଗୀତ ଇଏରେ ଅଛି, ଦୋଳି ଇଏରେ ପ୍ରତିଯୋଗିତା ଅଛି, ଆଉ ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା ଅଛି। ଏମିତି ଚାରି ପାଞ୍ଚ ପ୍ରକାରର ଆହୁରି ଅଛି।